ଏକ ବିଶେଷ ଘୋଷଣା। ଗାୟିକା ମହାଶୟଙ୍କର ସୁନ୍ଦର ସାହିତ୍ୟ ଆଲୋଚନା ଖୁସି ହୋଇ ଆମର ମୁନ୍ନା ବାବୁ ଗଞ୍ଜାମ 201 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଉତ୍କଳ ଭାଷାର ଚ୍ୟାନେଲ ମାଲିକ 110 ଟଙ୍କା ସହିତ ଉତ୍ତରୀ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗବିଶ ପତ୍ର ନଗଜାତ ହରି କୁମାର ତାତ ଶଶି ଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱରେ। ଆଜ୍ଞା, ମୁଁ ତ ଆପଣମାନଙ୍କର କୁନି ଝିଅଟିଏ, ମୁଁ ତ ଆପଣମାନଙ୍କୁ ଆଶୀର୍ବାଦ କରିପାରିବିନି,
ହଁ
ହେଲେ ସେଇ ଠାକୁରଙ୍କ ପାଖରେ ଏତିକି ମିନତି, ପୁରସ୍କୃତ ଦେଇଥିବା ଦାତାମାନଙ୍କର ମଙ୍ଗଳ ବିଧାନ କରି ସପରବାକୁ ଭଲରେ ରଖି ଚଲାପଥ କୁସୁମିତ କରନ୍ତୁ।
ହଁ ହଁ ବେଶ ହଁ ହଁ
ସର୍ବେ ବୋଲ ଆନନ୍ଦେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜ୍ଞା, ଏ କଳି କଳୁଷ ନାଶନ ପାଇଁ ମୋ କୀର୍ତ୍ତନର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ଯେଉଁ 16 ନାମ 32 ଅକ୍ଷର ଲେଖିଥିଲେ, କଣ ମହାମନ୍ତ୍ର ରୂପେ ଲେଖିଥିଲେ?
ହଁ ହଁ ବେଶ ହଁ ହଁ କଣ ବେଶ କଣ?
କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ହରେ ରାମ
ରାମ ରାମ
ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ଏ ହେଉଛି କଳି ଯୁଗର ମହାମନ୍ତ୍ର।
ଆଚ୍ଛା।
ଏ କଳି ଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ହଁ ବେଶ
ଆଜ୍ଞା, ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ, ମୁକ୍ତି ଲଭିବାକୁ ହେଲେ ସେଇ ରାମ କୃଷ୍ଣ ହରିଙ୍କୁ ଭଜନ କୀର୍ତ୍ତନ ଶ୍ରବଣ କରିବା ଦରକାର।
ହଁ ବେଶ ହଁ ହଁ
ଆଜ୍ଞା, ଏ ରାମକୃଷ୍ଣ କିଏ କି ଜାଣିଲେ ତ ପୁଣି ଭଜନ କୀର୍ତ୍ତନ କରିବା।
କିଏ ସେ? ଆଉ କେମିତି ଭଜିବା?
ଏମାନଙ୍କର ମହିମା କଣ
ହଁ ହଁ
ଜାଣିଲେ ତ ପୁଣି ଆଜ୍ଞା ଭଜନ କୀର୍ତ୍ତନ କରିବା।
ଆଉ ନ ଜାଣିଲେ କେମିତି ଭଜନ କରିବା?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ସୁନ୍ଦର ଭାବରେ କଲମ କଲେ।
ହଁ ବେଶ କଣ କହିଲେ?
କଣ କହିଲେ?
ହଁ ହଁ
ରାମ ନାମ ଶତ କୋଟି ଅପାର, ଶ୍ରୀ ରାମ ଜୟ ରାମ, ଶେଷ ସାର ଦାନ କର ନେଇ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ପୁଣି କବି ପୁଷ୍ପଦନ୍ତ ଗନ୍ଧର୍ବ କଣ କହିଲେ?
କଣ କହିଲେ?
ଅସିତଗିରି ସମସ୍ୟାତ୍ମ ଜଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନಂ ପଦ୍ମମୁର୍ବିଃ ଲିଖିତಂ ଯଦି ଗୃହୀତ୍ୱା ଶାରଦା ସର୍ବଃ କାଳଃ ତଦାପି ତବ ଗୁଣାନାଂ ଲେଶಂ ପାରಂ ନ ଜାତି। ଆଜ୍ଞା, ପୁଷ୍ପଦନ୍ତ ଗନ୍ଧର୍ବ କହିଲେ, ସମୁଦ୍ର ରୂପକ ତୁଆତରେ ବିରାଟ କଳାମୁଣ୍ଡାକୁ ପକାଇ ଯଦି ମା ସରସ୍ୱତୀ କଳ୍ପ ବୃକ୍ଷର ଡାଳକୁ ଲେଖନୀ କରି ଇଏ ପୃଥିବୀକୁ କାଗଜ କରି ଲେଖନ୍ତି, ତେବେ ବି ଆଜ୍ଞା ଭଗବାନଙ୍କର ମହିମା ସରିବ ନାହିଁ।
ହଁ ହଁ ବେଶ ହଁ ଏଇ ହଁ ହଁ ବେଶ ନା ନା
ଭଗବାନଙ୍କର ମହିମା ଅବର୍ଣ୍ଣନୀୟ। ଆଜ୍ଞା, ଏ ଯୋଉ ରାମ ନାମ ଶତ କୋଟି ଅପାରା, ଏଇ ଶତ କୋଟିକୁ ଆଜ୍ଞା ଦେବ ଦେବ ମହାଦେବ ଚନ୍ଦ୍ରଶେଖର ଦେବ ଦାନବ ମାନବଙ୍କ ମଧ୍ୟରେ ବାଣ୍ଟିଲେ।
ହଁ ହଁ ବେଶ ଆଚ୍ଛା
ଏଇ ଶତ କୋଟି ବାଣ୍ଟି ସାରିବା ପରେ ଆଜ୍ଞା ବଳିଲା ଏକ। ଏଇ ଏକରୁ ପୁଣି ଆଜ୍ଞା ମହାମନ୍ତ୍ର ସୃଷ୍ଟି କଲେ।
ବେଶ
ଜଗତରେ ଯେତେ ମହିମା ଅଛି, ରାମଙ୍କ ମହିମା, ଶିବଙ୍କ ମହିମା ଆଜ୍ଞା ଅନ୍ୟତମ।
ହଁ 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 ହଁ,
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ରାମ।
ରାମଙ୍କୁ।
ହଉ, ରାମ ଜପେ ଶିବ ନାମ, ରାମ
ଜପେ ଶିବ ନାମ।
ଏ ଶିବ ଜପେ ରାମ, ଶିବ ଜପେ ରାମ, ଶିବ କୁହ ରାମ କୁହ ଦୁଇ ଏକା। ଏ ଶିବ କୁହ ରାମ କୁହ, ଶିବ କୁହ ରାମ କୁହ। ଆଜ୍ଞା, ଏଇ ଶତ କୋଟିରୁ ବଳିଥିବା ଏକ, ସେଇଥିରେ ଆଜ୍ଞା ଶଙ୍କର ଭଗବାନ ମହାମନ୍ତ୍ର ସୃଷ୍ଟି କଲେ, 16 ନାମ 32 ଅକ୍ଷର।
ହଁ ହଁ, ଅକ୍ଷର।
ଆଜ୍ଞା, ଏ 32 ଅକ୍ଷର 16 ନାମକୁ ଯେତେବେଳେ ପୁଣି ଦେବଦାନ
ହଁ ହଁ ହଁ,
ହଁ
ଚାଲୁ ଚାଲୁ କଟିଲେ ଚାଲୁ।
ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, ଏଇ 16 ନାମ 32 ଅକ୍ଷରକୁ ଦେବ ଦାନ ମାନବଙ୍କ ମଧ୍ୟରେ ପୁଣି ଆଜ୍ଞା ବାଣ୍ଟିଲେ।
ବେଶ। ହଁ ହଁ,
ଆଜ୍ଞା, ସର୍ବଶେଷରେ ବଳି ରହିଲା ଦୁଇ।
ବେଶ।
ସେଇ ଦୁଇ ହଉଛି ରାମକୃଷ୍ଣ ହରି।
ହଁ ହଁ
ସେଇ ଦୁଇକୁ ଶଙ୍କର ଭଗବାନ ନେଇଗଲେ। ଆଜ୍ଞା, ଏଇ ଦୁଇ ହେଲା ରାମକୃଷ୍ଣ ହରି।
ହଁ,
ସେଦିନ ଆଜ୍ଞା ସେଇ ଦୁଇ ଅକ୍ଷର ଶଙ୍କର ଭଗବାନ ନେଇଗଲେ।
ବେଶ। ହଁ ହଁ ହଁ,
ଏଇ ଶତ କୋଟି ଯାହାକି ମା ବୀଣା ପାଣି, ମା ସରସ୍ୱତୀଙ୍କ ମୁଖରେ ଅଗଣନୀୟ।
ବେଶ। ହଁ ହଁ
ଏଇ ଶତକୋଟି ଯେତେବେଳେ ଆଜ୍ଞା ବଣ୍ଟା ସରିଲା, ବଳିଥିବା ଦୁଇ ହେଲା ରାମକୃଷ୍ଣ ହରି।
ହଁ
ଆଜ୍ଞା, ଆମେ ଜୀବ ଆଜ୍ଞା, ଆମ ପ୍ରଭୁ ଆମ ପାଖରେ ଲୁଚି କରି ଥାଇବି ଏ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହଁ ହଁ, ନା ନା ନା।
ଆଜ୍ଞା, ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ, ତା ଶରୀର ଆଜ୍ଞା ପବିତ୍ର ହେବ ନାହିଁ।
ହଁ ହଁ, ବେଶ। ନା ନା ନା।
ଆଜ୍ଞା, ସତ୍ସଙ୍ଗ କଣ?
କଣ?
ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥିବ ବା ପ୍ରଭୁଙ୍କର କଥା ଚାଲିଥିବ, ସେଠାରେ ପହଞ୍ଚିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ହଁ, ବେଶ। ହଁ, କଣ କହିଲେ?
କଣ କହିଲେ?
ହଁ ହଁ,
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୋଲ ବନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଆଜ୍ଞା, ଏହି ମନ୍ତ୍ରକୁ ସାକ୍ଷୀ ରଖିବା ପାଇଁ କୁବୁଜିକା ତନ୍ତ୍ର ଗୋଟାଏ ଶାସ୍ତ୍ର ଅଛି, ସେଇଥିରେ ପ୍ରମାଣ ଅଛି।
ହଁ, ହଁ, କଣ ଅଛି ପ୍ରମାଣ?
କଣ?
କଣ?
ସତ୍ସଙ୍ଗସ୍ଥ ବିବେକସ୍ଥ ନରସ୍ୟ ନିୟତାତ୍ମନଃ ଦୋଷ ନାସ୍ତି ସତନ୍ଧ କଳ୍ପନା ଭିତ ମାଧବ। ଆଜ୍ଞା,
ହଁ,
ସତ୍ସଙ୍ଗ ଏବଂ ଉଦ୍ବିବେକ ଏ ହେଉଛି ମଣିଷର ଦୁଇଟି ନେତ୍ର।
ବେଶ। ହଁ ହଁ, ଆଚ୍ଛା।
ଯେତେ ପର୍ଯ୍ୟନ୍ତ ଏ ମଣିଷ ସତ୍ସଙ୍ଗରେ ଯୋଗ ନ ଦେଇଛି, ତା ଶରୀର ଆଜ୍ଞା ପବିତ୍ର ହେବ ନା।
ହଁ। ବେଶ। ହଁ ହଁ। ନା ନା।
ସେ ମଣିଷର ଦୁଇଟି ନେତ୍ର ଥିଲେ ମଧ୍ୟ ସେ ହେଉଛି ଅନ୍ଧ।
ହଁ। ଆଚ୍ଛା। ବେଶ।
ଆଜ୍ଞା ଦେଖନ୍ତୁ, କଳିଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ହଁ ହଁ।
ଏଇ ମହାମନ୍ତ୍ରକୁ ଆମେ ସମସ୍ତେ ଜପ କଲେ କଳିଯୁଗରେ ମୁକ୍ତି ପାଇବା।
ବେଶ। ହଁ ହଁ। ହଁ।
ହେଲେ ଆଜ୍ଞା ରାମ କୃଷ୍ଣ ହରି ମଣିଷ ଜୀବନରେ ଲୁଚି କରିଥାଇବି, ଏ ଦୁର୍ଲଭ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହେଲେ ହଁ। ବେଶ। ନାଇଁ ନାଇଁ।
ଆଜ୍ଞା କେମିତି?
କେମିତି କେମିତି?
ଅଧିନାୟକ ଗାଣିତିକ ସୂତ୍ର ମାଧ୍ୟମରେ ବୁଝାଇ ଦେବ।
ହଁ, ଦେଖି କେମିତି।
ଆମ ଶରୀରରେ ରାମ କୃଷ୍ଣ ହରି ଲୁଚି କରି ଅଛନ୍ତି।
ହଁ। କେମିତି ଅଛନ୍ତି ଦେଖିବା ଗାଣିତିକ ସୂତ୍ରରେ।
ଆଜ୍ଞା ଆମେ ଜଗତରେ ଯେତେ ଅଛେ, ଆମେ ଯେତେ କଳି ଯୁଗର ମାନବ ଅଛେ, ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ ଅଛି।
ହଁ। ହଁ। ହଁ ହଁ ହଁ।
ଯେପରି ଆଜ୍ଞା ରବି, 2 ଅକ୍ଷର, 4 ଗୁଣ,
ରବି। ହୁଁ ହୁଁ। 8 ହେଲା।
5 ମିଶା, 2 ଗୁଣ, 8 ହର।
13 ହେଲା। 26 ହେଲା। 26 କି 8 ହେଲା, 8 24, ଆଉ 2 ବଳିଲା।
ସେଇ 2 ହେଉଛି ରାମକୃଷ୍ଣ ହରି।
ବେଶ।
ଆପଣମାନେ ଭାବିବେ ଏ ଝିଅଟା କଣ ବଳଦିଆ ମେଥଡ଼ ପକେଇଦେଲା, ଖାଲି ରବି ବୋଲି 2 ଟାକରେ ହେଇଗଲା।
ହଁ। ହଁ ହଁ ହଁ। ହଁ ହଁ।
ନା ଆଜ୍ଞା, ଆମେ ଯେତେ ଅକ୍ଷର ନେଇପାରିବା, ଯେପରି ସତ୍ୟ ନାରାୟଣ 6, 4 ଗୁଣ, 5 ମିଶା, 2 ଗୁଣ, 8 ହର।
ହୁଁ ହୁଁ। ହୁଁ ହୁଁ। 6। 24। 29। 29 ଦୁଗୁଣ 58। 8 8 ହରିଲେ
ଆଜ୍ଞା 2, ସେଇ 2 ହେଉଛି ରାମକୃଷ୍ଣ ହରି।
8 7।
ଆଚ୍ଛା।
ଆଜ୍ଞା ଆପଣମାନେ ଜଗତରେ ଯେତେ ନାଁ ନେବେ, ଏ ସୂତ୍ର ମାଧ୍ୟମରେ ପକାଇଲେ ଆସିବ 2।
ହଁ। ଆଚ୍ଛା। ଦୁଇ
ସେଇ 2 ହେଉଛି ରାମକୃଷ୍ଣ ହରି।
ଆଚ୍ଛା।
ସେଇ ମଣିଷ ଜନ୍ମ ପାଇବି ପ୍ରଭୁ ଆମ ଶରୀରରେ ଲୁଚି କରି ଥାଇ
ହଁ।
ହଁ।
ଏ ମଣିଷ ଆଜ୍ଞା ଚିହ୍ନି ପାରୁନି।
ନା ନା।
ଆଜ୍ଞା ଏଇ ନାମକୁ କିଏ ରଟନ କଲେ?
ହୁଁ ହୁଁ। କିଏ ସେ?
ଠାକୁର ଅଭିରାମ ପରମହଂସ ଆଜ୍ଞା ପ୍ରମାଣ ଦେଲେ।
କଣ?
ରାମ ନାମକୁ କରି ସାର ଭୂଷଣ୍ଡ ହୋଇଲା ଅମର, ଭୂଷଣ୍ଡ ହୋଇଲା ଅମର, ଭୂଷଣ୍ଡ
ହୋଇଲା ଅମର।
ଏ ରାମ ନାମକୁ କରି ଧ୍ୟେୟ ରଟନେ ଶିବ ମୃତ୍ୟୁଞ୍ଜୟ, ଏ ରଟନେ ଶିବ ମୃତ୍ୟୁଞ୍ଜୟ, ରଟନେ ଶିବ ମୃତ୍ୟୁଞ୍ଜୟ। ଆଜ୍ଞା ରାମ ନାମକୁ ଜପ କରି
ବେଶ।
ଭୂଷଣ୍ଡ କାକ ଅମର ହେଇଗଲା।
ହଁ। ହଁ ହଁ।
ପୁଣି ଆଜ୍ଞା ରାମ ନାମକୁ ଜପ କରି ଦେବ ଦେବ ମହାଦେବ ଚନ୍ଦ୍ରଶେଖର ମୃତ୍ୟୁଞ୍ଜୟ ହେଇଗଲେ।
ହଁ ହଁ। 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 ହଁ ହଁ।
ହେଲେ ମଣିଷ ଦୁର୍ଲଭ ଜନ୍ମ ପାଇବି ପ୍ରଭୁକୁ ଆଜ୍ଞା ଦିନେ ମାତ୍ର ଏଇ ଭଜନ କୀର୍ତ୍ତନ କରୁନି।
ହଁ। ବେଶ। ନା ନା।
ଆଜ୍ଞା ଆପଣମାନଙ୍କର ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ?
ହଁ ହଁ। କଣ କହିଲେ? ହଁ।
ଇଏ ମଣିଷ ଦୁର୍ଲଭ ଶରୀର, ଇଏ ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ ଦ୍ୱାର।
ହଁ।
ଆଜ୍ଞା ଏ ମଣିଷ ଦୁର୍ଲଭ ହେଲା କେମିତି?
କାହିଁକି?
କେମିତି?
ଆମର ପରମଶାସ୍ତ୍ର ଭାଗବତ ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର ସମସ୍ତଙ୍କର ମାଇଲ ଖୁଣ୍ଟି ଅତି ବଡ଼ି ଜଗନ୍ନାଥ, ସେ କହିଲେ ଯେ ମଣିଷ ଦୁର୍ଲଭ ଶରୀର।
ହଁ ହଁ। ହଁ। ବେଶ। ହୁଁ ହୁଁ।
ଆଚ୍ଛା।
ଦୁର୍ଲଭ ହେଲା କେମିତି?
କେମିତି?
ଆଜ୍ଞା ଯେତେ ପର୍ଯ୍ୟନ୍ତ ଏ ମଣିଷ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ନାହିଁ।
ହଁ। ହଁ। କରିନି, ନାଇଁ।
ଆଜ୍ଞା ଆଉ ଏକ ପ୍ରମାଣ, ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସବୁ ସମୟରେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ସହ ଭେଟ ହୁଏ।
କଣ? ହଁ ହଁ। ହଁ। ବେଶ। ହଁ।
ସେଇଠି ଆଜ୍ଞା ପ୍ରଭୁଙ୍କୁ କଥା ଦେଇ ଆସିଥିଲା, ହେ ଠାକୁରେ, ଟିକେ ଏକୁଟା ଦିଅ, ଭଲ ଲାଗୁନି ଗାଇବା ପାଇଁ।
ହଁ ହଁ। ହଁ। ସାଉଣ୍ଡ ଟିକେ କମି ଯାଉଛି, ଆଉ ଇକୋଟା ଟିକେ ଦିଅ।
କହିଲା ଠାକୁରେ, ଯେତେବେଳେ ମୁଁ ଧରାଧାମକୁ ଯିବି ତୁମରି ନାମ କୀର୍ତ୍ତନ କରିବି, ତୁମର ନାମ ଏକା ସାର ହେବ।
ହଁ ହଁ। ହଁ। ହଁ ହଁ।
ହେଲେ ଏ ମଣିଷ ଯେତେବେଳେ ଆସି ଆଜ୍ଞା ଧରାଧାମରେ ପଡ଼ିଗଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଭାସି ବୁଲିଲା, ପ୍ରଭୁଙ୍କୁ ଦେଇଥିବା କଥା ଆଜି ଭୁଲିଗଲା।
ହେଲେ ହଁ। ବେଶ। ହଁ ହଁ।
ଆଜି ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କୁ ଯେ ଠାକୁରେ ମତେ ଟିକେ ମୁକ୍ତି କରିଦିଅ, ଆଜି ସେତେବେଳେ ଲାଜ ଲାଗୁଛି।
ହଁ। ହଁ ହଁ। ହଁ। ବେଶ।
କହିଲା ଠାକୁରେ ମୁଁ ତ ତୁମ କଥା କରିନି, ଆଜି ତୁମକୁ ମୁହଁ ଦେଖା ପାଇଁ ଭାରି ଲାଜ ଲାଗୁଛି।
ହଁ ହଁ। ହଁ। ହଁ ହଁ।
ଆପଣ ମାନଙ୍କର ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ, ଯାବତ ଜନମಂ ତାବତ ମରଣಂ,
କଣ କହିଲେ? ରାମ ଜୟ ରାମ ଜୟ ଜୟ ରାମ,
ଏତାବତ ଜନନୀ ଜଠରେ ଶୟନಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଆଜ୍ଞା ପ୍ରଭୁଙ୍କୁ କହୁଛି, ପ୍ରଭୁ ମତେ ଲାଜ ଲାଗୁଛି, ଲାଜ ଲାଗେ ଭାରି ଲାଜ ଲାଗେ ମତେ,
ହଁ। ଲାଜ ଲାଗେ
ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି
ମତେ, ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ମତେ, ଲାଜ ଲାଗେ। ଏ ମଲା ପରେ ମୁହିଁ କେମିତି ଏ ମଲା
ମଲା ପରେ ମୁହିଁ କେମିତି ଏ ମୁହଁ,
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ମତେ।
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ।
ଆହା ଯାହା କହିଥିଲି ଯାହା କହିଥିଲି କରିନି ବୋଲି ମୁଁ ସବୁ ତ ପାସୋରି ଦେଲି,
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ସବୁ ତ ପାସ। ଏ ତୁମେ ଦେଇଥିବା ଅମୃତ ଘଡ଼ାଏ, ତୁମେ ଦେଇ,
ତୁମ ଦେଇଥିବା ଅମୃତ ହରାଇ,
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ହରାଇ,
ଅମୃତ ଏ ବୁଲି ବୁଲି ବିଷ ମାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ ଲାଜ
ମତେ ଭାରି ଲାଜ ଲାଗେ, ମତେ ଭାରି ଲାଜ ଲାଗେ ଲାଜ ଲାଗେ।
ହେ ମଲା
ପରେ ମୋହେ କେମିତି ମୁହଁ, ମଲା ପରେ ମୋହେ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ ମୁଁ ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ନରକ ମୋହର ଗତି,
ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ। ମଲା ପରେ ମୋହେ କେମିତି ମୁହଁ, ମଲା ପରେ ମୋହେ କେମିତି
ମଲା ପରେ କେମିତି ଏ ମୋହ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ଲାଜ ଲାଗେ ଭାରି। ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି,
ଲାଜ
ତବ ଭୟ ଚରଣେ ଅଦିନା ମିନତି।
ଲାଜ ଲାଗେ ଭାରି,
ଆଉ କାହାକୁ ରଖିଛ ହରି ବିପଦରୁ।
ଏଇ ଲାଜ ଲାଗେ ଭାରି,
ମୋ ବେଳକୁ ହୋଇଲା ଚଳ ମହାମେରୁ।
ଏଇ ଲାଜ ଲାଗେ ଭାରି,
ତୋତେ ଡାକିବାକୁ ଆଉ ପାଉନି ସମୟ।
ଏଇ ଲାଜ ଲାଗେ ଭାରି,
ଆଉ କିଞ୍ଚିତ ଦୟା କର ପ୍ରଭୁ ଦୟାମୟ।
ଏଇ ଲାଜ ଲାଗେ ଭାରି,
ଏ ବାଲ୍ୟ କାଳୁ ତୋ ଚରଣେ ପଡ଼ିଅଛି ବନ୍ଧା।
ଏଇ ଲାଜ ଲାଗେ ଭାରି,
ସବୁ ଧନ୍ଦା ଛାଡ଼ି ଆଣିଲିଣି ତୁମ ଫନ୍ଦା।
ଏଇ ଲାଜ ଲାଗେ ଭାରି,
ଜୟ ସତ୍ୟ ନାରାୟଣ ଦୁଃଖୀର ସଂକାଳୀ।
ଏଇ ଲାଜ ଲାଗେ ଭାରି,
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି।
ଏଇ ଲାଜ ଲାଗେ ଭାରି,
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ।
ଏଇ ଲାଜ ଲାଗେ ଭାରି,
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଏଇ ଲାଜ ଲାଗେ ଭାରି,
ଆଉ ପଣ୍ଡିତେ ମୁଁ କଳାକାର ନୁହଁ ଗଣନା।
ଏଇ ଲାଜ ଲାଗେ ଭାରି,
ଅଗାଧ ସମୁଦ୍ର କିଏ କରିଛି କଳନା।
ଲାଜ ଲାଗେ ଭାରି,
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ,
ତେବେ ଆଜି ଦିନହୀନା ବିପଦ କହିବ।
ଲାଜ ଲାଗେ ଭାରି,
କୃତାଞ୍ଜଳି ପୁଟେ ଯଦି କରେ ନିବେଦନ,
ଏଇ ଲାଜ ଲାଗେ ଭାରି,
ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି, ଲାଜ ଲାଗେ।
ସେ ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ତାର ଲୀଳା। ଏ ସେ କାହାକୁ କରାଏ, ସେ କାହାକୁ କରାଏ ରାଜେ ରାଜେଶ୍ୱର, ସେ କାହାକୁ କରାଏ ଫକୀର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ହଁ।
କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା
ହଁ। ହଁ।
ସଂକୀର୍ତ୍ତନ ସମ୍ରାଟ ମୋର ପୂଜ୍ୟାସ୍ପଦ ଜେଜେ ଅଜା ଶ୍ରୀଯୁକ୍ତ ଯୋଗେଶ୍ୱର ସ୍ୱାଇଁ ଙ୍କର ସୁପୁତ୍ର କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ କି ମୋ ଅଜା ମଞ୍ଚରେ ଉପସ୍ଥିତ ଅଛନ୍ତି।
ବେଶ। ହଁ। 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 ହଁ।
ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯେ ମଞ୍ଚରେ ପହଞ୍ଚି ପାରିଛି।
ହଁ। ବେଶ।
ଅଧୀନାର 2 ବର୍ଷର କଳାଗତ ଯୋଗ୍ୟତା ଭିତରେ କୀର୍ତ୍ତନର ପଦ୍ଧତିରେ ନେଇଥିବା ମୋର ଗୁରୁ ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମୁକର ଉପାଧିରେ ଭୂଷିତ
ହଁ। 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 ହଁ।
ଶ୍ରୀଯୁକ୍ତ ଧୁଶାସନ ପରିଡ଼ା ସେ ଉପସ୍ଥିତ ଅଛନ୍ତି, ବାଦ୍ୟ ପରିବେଷଣ କରୁଛନ୍ତି।
ହଁ। ହଁ। ହୁଁ ହୁଁ।
ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯିଏ ମଞ୍ଚରେ ପହଞ୍ଚି ପାରିଛି।
ହଁ। ହଁ।
ଆପଣମାନଙ୍କର ସଦୟ କୃପା ହେତୁ ଆଜି ଅଧୀନା ସଂକୀର୍ତ୍ତନିଆ ହିସାବରେ ଆଜି ମଞ୍ଚରେ ଠିଆ ହୋଇଛି।
ହଁ। ହଁ। ବେଶ।
ଆଜ୍ଞା ଦେଖନ୍ତୁ, ଆଜି ନିୟତିର କି ଗତି।
ହଁ। ହଁ।
ଆଜି ଆଜ୍ଞା ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ। ସରିଛି ସରିଛି।
ଆଜ୍ଞା ସକାଳ ପାଇଲେ ଯୁଦ୍ଧ ହେବ।
ହଁ।
ସମସ୍ତ ପ୍ରସ୍ତୁତି ପର୍ବ ସରିଲା ବେଳେ ଆଜି ଆଜ୍ଞା ମା ବେଲାବଳି ଧ୍ୟାନରେ ବସିଛି, ଯୋଗରେ ବସିଛି।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ଦେଖିଲା କୌରବ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବ ପକ୍ଷରେ ବହୁତ କମ ସୈନ୍ୟ।
ହଁ। ହଁ।
18 କ୍ଷୌଣୀ ସୈନ୍ୟ ହେଲେ କୌରବଙ୍କ ପକ୍ଷରେ, 7 କ୍ଷୌଣୀ ସୈନ୍ୟ ହେଲେ ପାଣ୍ଡବଙ୍କ ପକ୍ଷରେ।
ହଁ। ବେଶ।
ଏଣୁ 11 କ୍ଷୌଣୀ ସୈନ୍ୟ କୌରବଙ୍କ ପକ୍ଷରେ।
ହୁଁ ହୁଁ।
ଆଜି ସେଇଥିପାଇଁ ବେଲାଳ ସେନକୁ ପଠେଇଛି।
ହଁ। ହଁ।
ଆରେ ବାପା, ତୁ ଯା ଯୁଦ୍ଧ କ୍ଷେତ୍ରରେ, ତୋ ବାପା ବଡ ବାପା ଦାଦାଙ୍କୁ ସାହାଯ୍ୟ କରିବୁ।
ହଁ। ହଁ। ହଁ।
ସେଇଥିପାଇଁ ଆଜି ବେଲାଳ ସେନକୁ ପଠେଇଛି।
ବେଶ। ଆଚ୍ଛା। ମୋହନ ବଦନ ବଂଶୀ ଆଉ ତୁ ଏଣେ କିରେ, ମୋହନ ବଦନ ବଂଶୀ ଘେନ ମୋହର ବିନୟ, ଘେନ ମୋହର ବିନୟ ବାଣୀ କି ରେ।
ମୋହନ ବଜାନା ବଂଶୀ ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ। ବିଷମ ନଣନ୍ଦ ମୋର ଶାଶୁ ଗଙ୍ଗନା ପାର, ବିଷମ ନଣନ୍ଦ ମୋର ଶାଶୁ ଗଙ୍ଗନା ପାର। ଏଥିରେ କି ଯିବି କହ, ଏଥିରେ କି ଯିବି କହ କେଣି କିରେ, ମୋହନ ବଜାନା ବଂଶୀ, ମୋହନ ମୋହନ ବଜାନା ବଂଶୀ ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ। ଧରୁଛି ତୋର ପୟର କରୁଛି କୋଟି ଜୁହାର, ଧରୁଛି ତୋର ପୟର କରୁଛି କୋଟି ଜୁହାର। ଦୀନହୀନ ବେଣୁଧର, ଦୀନହୀନ ବେଣୁଧର ଧନୀ କିରେ, ମୋହନ ବଜାନା ବଂଶୀ, ମୋହନ ମୋହନ ବଜାନା ବଂଶୀ ଆଉ ତୁ ଏଣି କିରେ, ମୋହନ ବଜାନା ବଂଶୀ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ଆଜି ବେଲାଳ ସେନ ମା କଥା ଅନୁସାରେ ଆଜି ଯାଇଛି।
ହଁ। ବେଶ।
20 ଦିନ ଯୁଦ୍ଧ ସରିବା ପରେ ଆଜି ବେଲାଳ ସେନ ତା ମା ପାଖକୁ ଫେରିନି।
ହଁ। ହଁ।
ଆଜି ବେଲାବଳି ଖୋଜି ଖୋଜି ଯାଉଛି, ମୋ ପୁଅ କୁଆଡେ ଗଲା।
ହଁ। ଆଚ୍ଛା। କୁଆଡେ ଗଲା?
ଆଜି ଆଜ୍ଞା ଖୋଜି ଖୋଜି ଯାଉଛି।
ହଁ।
ଇଏ ସରିছে ମହାସମର ବହୁ ଛେ ଶ୍ରୋଣିତ ଧାର, ଏ ବହୁ ଛେ ଶ୍ରୋଣିତ ଧାର, ଶୋଭ ଅଛି ପିଶାଚିନୀ ମାନଙ୍କ ରାବ,
ଶୋଭ ଅଛି ପିଶାଚିନୀ
ମାନଙ୍କ
ରାବ।
ଏ ହସ୍ତେ ଧରିଅଛି ବନି ସବ ପରେ ସବ ଚିନି, ସବ ପରେ ସବ ଯୋଡ଼ି ଦିଏ ଗଣ୍ଡି ମୁଣ୍ଡ କରିଣ ଠାବ, ବେଳେ ହସେ ବେଳେ କାନ୍ଦଇ, ସେ ନିର୍ବିବେକ ବିଧାତାକୁ ହେଳେ ନିନ୍ଦଇ।
ବେଳେ ହସେ ବେଳେ କାନ୍ଦଇ, ବେଳେ ହସେ ବେଳେ କାନ୍ଦଇ।
ସେ ନିର୍ବିବେକ
ବିଧାତାକୁ ହେହନି ଦଇ।
ଆଜି ବେଲାବଳି ଆଜ୍ଞା କୁରୁକ୍ଷେତ୍ରରେ ଶବ ପରେ ଶବ ଦେଖୁଛି, ପୁଅ ବେଲାଳ ସେନକୁ ପାଉନି।
ହଁ। ନା।
କିଛି ଦୂରରେ ବେଲାବଳି ଦେଖିଲା ଏକ ଆଲୋକର ଶିଖା।
ହଁ। ବେଶ।
ଚାଲ ଚାଲ ହୋଇ ଯାଇ ସେଇ ଶିଖା ପାଖରେ ପହଞ୍ଚିଲା।
ହଁ। ହଁ।
ଦେଖିଲା ସରମୁନରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ହଁ। ବେଶ।
ଧାର ଧାର ରକ୍ତ ବହି ଯାଉଛି।
ହଁ।
ଇଏ ବହି ଯାଉଅଛି ଶରୀର ତାର ଶୋଣିତ ଧାର, ତାର ଶୋଣିତ ଧାର ପଡ଼ି ବି ଯାଉଛି ଅନେକ କେତେ ଭୂମି ଉପର,
ଭୂମି ଉପର ହେ, ଭୂମି ଉପର, ଭୂମି ଉପର।
ନଦୀକୁ ବେଲାବଳି ପ୍ରଣାମ ଜଣାଇଲେ।
ହଁ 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 ହଁ
କହିଲେ, ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ
ପିତାମହ ଭୀଷ୍ମ କହିଲେ, କିଏ ରେ ମା ତୁ?
ହଁ ହଁ
ତୋ ପରିଚୟ ଟିକେ ଦେବୁ?
ହଁ ହଁ।
କୁଆଡେ ଆସିଛୁ?
କୁଆଡ଼େ ଆସିଛୁ?
ଆଜି ଆଜ୍ଞା ବେଲାବଳି ତାର ପରିଚୟ ଦେଉଛି।
ହୁଁ ହୁଁ।
ଏ ମୁଁ ଯେ ନାଗନନ୍ଦିନୀ, ବାତ ଜୋର ଧାଙ୍ଗିନୀ, ମୋ ଯେ ନନ୍ଦିନୀ ବାତ ଜୋର ଧାଙ୍ଗିନୀ, ଏ ବେଲାଳ ସେନ ମୋ ନନ୍ଦନ। ହେଲାଣି ବିଂଶ ଦିନ ପେଶିଥିଲି ନନ୍ଦନ,
ହେଲାଣି ବିଂଶ ଦିନ
ପେଶିଥିଲି
ନନ୍ଦନ।
ଆବେ କରିବା ସଂଗ୍ରାମ, ଜାଣୁଛି ସମରତ ଶେଷ। ଗୁଚ୍ଛ ହେ ମହା ଗୁଚ୍ଛ, ହେ ମହା ଗୁଚ୍ଛ, ଏ ପାଣ୍ଡବେ ବିଜୟୀ ଅବଶ୍ୟ, ଏ ଜାଣୁଛି ସମରତ।
ହେ ମହା ଗୋଛା, ହେ ମହା ଗୋଛା, ଜାଣୁଛି ପାଣ୍ଡବ ଶେଷ।
ବେଲାବଳି କହିଲା, ପିତା, ମୁଁ ହେଉଛି ନାଗକନ୍ୟା ବେଲାବଳି।
ହଁ
ମୋ ପୁଅ ହେଲା ବେଲାଳ ସେନ,
ହଁ
ମୋ ସ୍ୱାମୀ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ହଁ
ବାପା, ତୁମ ପରି ଏତେ ବଡ଼ ଯୋଦ୍ଧାକୁ ଏପରି ଦଣ୍ଡ କିଏ ଦେଇଛି?
ହଁ ହଁ। କିଏ ସେ ଦେଇଛି?
ପିତା ଭୀଷ୍ମ କହିଲେ, ନାଇଁ ରେ ମା, ଇଏ ଜଗତରେ କେହି କାହାରିକୁ ଦଣ୍ଡ ଦିଅନ୍ତିନି।
ହଁ ହଁ। ନା ନା।
ମୋ କର୍ମ ଫଳ ଅନୁସାରେ ମୁଁ ଭୋଗ କରୁଛି।
ହଁ ହଁ।
ଏ ହଉଛି ମୋ କର୍ମର ଫଳ।
ବେଶ।
ବେଲାବଳି କହିଲା, ଭୀଷ୍ମଙ୍କୁ କହିଲା, ବାପା,
ହଁ ହଁ।
ମୋ ପୁଅ ବେଲାଳ ସେନଙ୍କୁ ମୁଁ ପଠାଇଥିଲି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ, ବାପା, ବଡ଼ ବାପା, ଦାଦାଙ୍କୁ ସାହାଯ୍ୟ କରିବ ବୋଲି।
ହୁଁ ହୁଁ। ବେଶ। ହଁ ହଁ।
ହେଲେ ମୋ ପୁଅ ଆଜି ମୋ ପାଖକୁ ଫେରିନି, ସେ କୋଉଠି ଅଛି ଟିକେ କହିପାରିବ?
ହେଲେ ନାଇଁ। ହୁଁ ହୁଁ।
ଆଜି ଆଜ୍ଞା ଏତିକି ବେଳେ ପିତାମହ ଭୀଷ୍ମ କହିଲେ, ମା, ତୋ ପୁଅ ଆଉ ନାହିଁ।
ହଁ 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 ହଁ। ନାଇଁ।
ତୋ ପୁଅ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ସେ ମରି ଯାଇଛି।
ହଁ ହଁ। ହଁ।
ବେଲାବଳି କହିଲା, ନା, ମୋ ପୁଅକୁ ମୁଁ ଯେତିକି ଶିକ୍ଷା ଦେଇଥିଲି ମହାଭାରତ ଯୁଦ୍ଧରେ ତାକୁ ଯଥେଷ୍ଟ, ତାକୁ କେହି ମାରିପାରିବେ ନାହିଁ।
ହୁଁ ହୁଁ ହୁଁ। ବେଶ। ହଁ ହଁ। ନା ନା।
ତାକୁ କିଏ ମାରିଲା?
ହଁ
ପିତାମହ ଭୀଷ୍ମ କହିଲେ, ମା, ସେ ହେଉଛି ନଟନାଗର ନଟ ଗୋଟିଆ କୃଷ୍ଣ।
ହଁ। କୃଷ୍ଣ।
ସେଇ କୃଷ୍ଣ ତୋ ପୁଅ ବେଲାଳ ସେନକୁ ମାରିଛି।
ମାରିଛି।
ଆଜ୍ଞା ଏ କଥା ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ଶୁଣି ସାରିବା ପରେ ବେଲାବଳି କହିଲା, ପିତା, ସେ କୃଷ୍ଣ ଏବେ କେଉଁଠି ଅଛି?
ହଁ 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 ହଁ।
କହିଲେ, ସେ ଦ୍ୱାରକାପୁରରେ ଅଛି, ସେଠିକୁ ତୁ ଯା।
ବେଶ। ହଁ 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 ହଁ।
ଆଜି ବେଲାବଳି କାନ୍ଦି କାନ୍ଦି ଯାଇ ଆଜ୍ଞା ପହଞ୍ଚିଗଲା ରାଜା ବଳରାମଙ୍କ ପାଖରେ।
ଆଚ୍ଛା। ହଁ ହଁ।
ଧାର ଧାର ବେଲାବଳିଠୁ ଲୁହ ବହି ଯାଉଛି।
ବେଶ।
ଆଜି ପ୍ରଭୁ କହିଲେ, ରାଜା ବଳରାମ କହିଲେ, କାହିଁକି କାନ୍ଦୁଛ?
ହଁ ହଁ
କହିଲେ, ତୁମେ ସତ୍ୟ କର, ସତ୍ୟ କଲେ ମୁଁ କହିବି।
ହଁ ହଁ, ମୁଁ କହିବି।
ହଉ, ମୁଁ ସତ୍ୟ କରୁଛି, ତୁମେ କୁହ କଣ ପାଇଁ କାନ୍ଦୁଛ?
ହୁଁ ହୁଁ। ହଁ। କାହିଁକି?
ବେଲାବଳି ଉତ୍ତର ଦେଲା, ମହାଭାରତ ଯୁଦ୍ଧ ହେବା ପାଇଁ ମୋ ପୁଅକୁ ବେଲାଳସେନକୁ ପଠାଇଥିଲି, ହେଲେ ମୋ ପୁଅକୁ ତୁମ ଭାଇ କୃଷ୍ଣ ମାରି ଦେଇଛି।
ହଁ। ବେଶ। ହଁ ହଁ। ହେଲେ ମାରି ଦେଇଛନ୍ତି।
କହିଲେ, ମୋ ଭାଇକି ତ କୁହାଯାଇଥିଲା ଯେ ଅସ୍ତ୍ର ଧରିବନି, ସେ କେମିତି ମାରିଲା?
ହଁ ହଁ ହଁ। ହଁ।
ହଉ, ତୁମେ ଯଦି କହୁଛ ତେବେ କାଲି ରାଜସଭା ବସିବ।
ହଁ। ହଁ।
ଯଦି ତୁମେ ରାଜସଭାରେ ପ୍ରମାଣିତ କରିଦେବ କୃଷ୍ଣ ଦୋଷୀ, ତାହେଲେ ସେ ଦଣ୍ଡ ପାଇବ।
ହଁ। ବେଶ। ହଁ। ପାଇବ।
ଆଜି ଆଜ୍ଞା ବେଲାବଳି ଆଜି ହଁ କରି ଆସିଲା।
ହଁ ହଁ।
ସକାଳ ପାଇଛି, ରାଜସଭା ଡେଙ୍ଗୁର ଆଜ୍ଞା ଦିଆଗଲା।
ହଁ। ଆଚ୍ଛା।
ସକାଳ ପାଇଲା, ସମସ୍ତେ ରାଜସଭାରେ ଉପସ୍ଥିତ ହେଇଗଲେ।
ହଁ ହଁ। ହୁଁ ହୁଁ।
ଉପସ୍ଥିତ ହୋଇସାରିବା ପରେ ବେଲାବଳି ଉତ୍ତର ଦେଲା।
କଣ ଉତ୍ତର ଦେଲା?
କହିଲେ, ମୋ ପୁଅକୁ ତୁମ ପୁଅ, ତୁମ ଭାଇ କୃଷ୍ଣ ମାରିଛି।
ହଁ ହଁ। ହଁ।
ଆଜ୍ଞା ଆଜି ଭଗବାନ ବଳରାମ ପଚାରିଲେ, ରାଜା ବଳରାମ କହିଲେ, କହ୍ନେଇଆ
ହଁ। ଭାଇ,
ତୋତେ ତ କୁହାଯାଇଥିଲା ଅସ୍ତ୍ର ଧରିବୁନୁ, ତୁ କେମିତି ତାର ବେଲାଳ ସେନକୁ ମାରିଲୁ?
ହଁ। ମାରିଲୁ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଚାପି ଧରିଛନ୍ତି ରାଜା ବଳରାମ।
ହଁ ହଁ। ହଁ ହଁ।
ଆଜ୍ଞା ଯେତେବେଳେ କାହ୍ନକୁ ଡାକିଲେ, କାହ୍ନ ଯେତେବେଳେ ଆସି ଦେଖିଲେ ମୋ ବଡ ଭାଇଙ୍କର ବିଷଣ୍ଣ ବଦନ ଆଜି ଶୁଖି ଯାଇଛି।
ହଁ। ହଁ। ହଁ।
ପ୍ରଭୁଙ୍କୁ ଆଜ୍ଞା ବଳରାମଙ୍କୁ କୃଷ୍ଣ ଟିକେ ଅନେଇ ଆଡ଼ ଆଖିରେ ହସିଦେଲେ।
ହଁ। ହଁ।
ହସି ଦେବାରୁ ଜାଣିଲେ ମୋ କହ୍ନେଇ ଯଦି ହସିଲାଣି ତେବେ ନିଶ୍ଚିତ ଗୋଟେ କୂଳ ଖାଇବ।
ହଁ। ହଁ। ହଁ ହଁ।
ଆଜ୍ଞା ଏ କଥା କହି ଆଜି ବେଲାଳ ସେନ କହିଲା, ତୁମ ଭାଇ କୃଷ୍ଣ ମାରିଛି।
ହଁ। ହୁଁ ହୁଁ।
କୃଷ୍ଣ କହିଲେ, ହେ ସଭାସଦ ମାନେ ଶୁଣନ୍ତୁ, ମୁଁ ବେଲାବଳି ପୁଅ ବେଲାଳ ସେନକୁ ମୁଁ ମାରିନି।
ହଁ। ହଁ। ଆଉ
ସେ କେମିତି ମଲା ନା, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
କେମିତି ମଲା? ହଁ। ବେଶ।
ଇଏ ବାହିଆ ମନରେ ହେ ୟମ ବୋଲା କର ରେ ହେ ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ଇଏ ନ ଦଣ୍ଡିବ ତୋତେ ଭାସ୍କର କୁମାର। ଇଏ ବାଇଆ ମନରେ ହେ ୟମ ବୋଲା କର ରେ ହେ ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ଇଏ ନ ଦଣ୍ଡିବ ତୋତେ ଭାସ୍କର କୁମାର। ଇଏ ବାଇଆ ମନ ବାଇଆ ମନରେ ବାଇଆ ମନରେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ। ହଁ।
ଆଜି ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ,
କଣ କହିଲେ? ହଁ।
ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ। ସରିଛି।
ମୁଁ ପାଣ୍ଡବଙ୍କ ସପକ୍ଷରେ ଥିଲି, କୌରବଙ୍କ ବିପକ୍ଷରେ।
ହଁ ହଁ।
ପାଣ୍ଡବଙ୍କର ଶିବିରର କିଛି ଦୂରରେ ମୁଁ ଦେଖିବାକୁ ପାଇଲି ବେଲାଳ ସେନ 12 ବର୍ଷର ଛୁଆଟି ଫାଳେ ପଥରେ ସରଟିକୁ ମାଜୁଛି।
ହଁ। କଣ? ହଁ ହଁ। ହଁ।
ମୁଁ ଚାଲ ଚାଲ ହୋଇ ବ୍ରାହ୍ମଣ ବେଶକୁ ଧାରଣ କରି ସେ ପିଲାଟି ପାଖରେ ଯାଇ ପହଞ୍ଚିଲି।
ହଁ। ବେଶ। ହଁ ହଁ।
ଦେଖିଲା ବୀରମକୁଟ ବିପ୍ରକୁ ଆସି ତଟିନୀ ତଟ ପୁଛା କଲେ, ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ, ଏକାଳେ ବାଣୀ ପୁଛା କଲେ,
ଆହା ପୁଛା କଲେ, ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ, ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ।
ଏକାଳେ। କିଏ ବାବା କାହୁଁ ଆସି ଫାଳେ ସର ଜଳେ ମାଜୁଛୁ ବସି, ଯିବୁ କାହିଁ, ଆହା ଯିବୁ କାହିଁ, ଆହା ଯିବୁ କାହିଁ, ହୋଇଅଛୁ ଅଭିଳାଷୀ, ଯିବୁ କାହିଁ।
ହୋଇ ଅଛୁ ଅଭିଳାଷୀ ଯିବୁ କାହିଁ, ଆହା ଯିବୁ କାହିଁ, ହୋଇ ଅଛୁ ଅଭିଳାଷୀ ଯିବୁ କାହିଁ।
ଆଜ୍ଞା, ଏତିକି ବେଳେ ବେଲାଳ ସେନ ସରଟିକୁ ଥୋଇ ଦେଇ ମୁତିଏ ପ୍ରଣାମ କଲା।
ହଁ। ଠିକ।
ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ।
ଆଜ୍ଞା ଦେଖନ୍ତୁ, ବେଲାଳ ସେନ ଆଜି ଚିହ୍ନିନି, କିନ୍ତୁ ବ୍ରାହ୍ମଣ ଦେବତା ଭାବି ନମସ୍କାର କଲା।
ହଁ। ନା। ହଁ।
ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ, ଗୁରୁଜନ ମାନଙ୍କୁ ନମସ୍କାର କଲେ ଆମର କଣ ହବ?
ବେଶ। ହଁ ହଁ। କଣ ହବ?
ଆଜ୍ଞା, ଗୋଟେ ଶ୍ଲୋକ ଆଣୁଛି।
ହଁ।
ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧା ପୁଷେ ବିନମ ତସ୍ୟ ଚତ୍ୱାରି ବର୍ଧ୍ୟନ୍ତେ ଏ ଆୟୁର୍ବିଦ୍ୟା ଯଶୋ ବଳ।
ହଁ।
ଆଜ୍ଞା, ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇଲେ ଆମର ଆୟୁର୍ବିଦ୍ୟା ଯଶ ବଳ ବଢେ।
ବେଶ। ହଁ।
ନମସ୍କାର ନ କରି ଚାଲିଗଲେ ଆମର କଣ?
ହଁ। ହ୍ୟାଲୋ। ଫୁଲଠୁ କମଳ ଜହ୍ନଠୁ ଶୀତଳ, ତୋର ସୁଧା ବଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ, ତୋର ସୁଧା ବଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ମାଲୋ ଘୋର ବିପତ୍ତିରୁ ପତିତ ଜନକୁ, ମାଲୋ ଘୋର ବିପତ୍ତିରୁ ପତିତ ଜନକୁ, ମାଲୋ ତାରଣୀ ତାରିଣୀ ବହିଛୁ ନାମକୁ, ମାଲୋ କହିଛୁ ନାମ ତୁ। କାହା ପାଇଁ ସାଧୁ ମଳୟ ପବନ, କାହା ପାଇଁ ସାଧୁ ମଳୟ ପବନ, ତା ପାଇଁ ପ୍ରଳୟ ବା ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା। ମାଲ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲ ମମତା ଡୋରିରେ
ବାନ୍ଧିଛ ଜଗତ
ବାନ୍ଧିଛୁ ଜଗତ, ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ, ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ। କାହାକୁ ତୋ କୋଳେ, କାହାକୁ ଭୂତଳେ, କାହାକୁ ତୋ କୋଳେ, କାହାକୁ ଭୂତଳେ, କାହାକୁ ତୋ ହେଉ ସାହା। ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ବୋଳାନା। ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା, ମାଲ ମଙ୍ଗଳ ମା। ଏକ ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର ସୁନ୍ଦର ସାହିତ୍ୟ ଆଲୋଚନା ଖୁସି ହୋଇ ରାମ ଯିଏକି କର୍ତ୍ତା ରାମକୃଷ୍ଣ ସାହୁ 501 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଶୀର୍ବାଦ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବାଚା ବିଚାରୁ ବିନାଶ ଶତ୍ରୁ, ଦଦ ମୁକୁନ୍ଦ ପଦାରବିନ୍ଦ ହେ। ଏଇ ଆଶୀର୍ବାଦ ଶ୍ଲୋକଟିରୁ ଯେଉଁ ଠାକୁର ଆସିଲେ, ସେଇ ଠାକୁର ପୁରସ୍କାର ଦେଇଥିବା ଦାତାମାନଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ସେହିଭଳି ଭାବରେ ତାଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ।
ହଁ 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 ବେଶ।
ସର୍ବେ ବୋଲନନ୍ଦେ କବାର ହ ଶୁଣିବେ ଗୁଣିକ ଜନ, ଯାହା ପୁରାଣ ବର୍ଣ୍ଣନ ଆଜ୍ଞା ଅଳପ ବୟସେ ଆଜ୍ଞା କଳପ ଯୋଜନା ଆଜ୍ଞା ଜଳପ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ ହଁ।
ହଁ।
ସେଦିନ ବେଲାଳ ସେନ ଆଠଟା ଅଙ୍ଗକୁ ତଳେ ସମର୍ପିତ କରି ଆଜ୍ଞା ପ୍ରଣାମ ଜଣାଇଲା।
ବେଶ। ହଁ ହଁ। ଆଚ୍ଛା।
କେମିତି?
କେମିତି?
ଶିରସା ଉରସା ଦୃଷ୍ଟ୍ୱା ମନସା ବଚସା ତଥା କରଭ୍ୟାಂ ପଦଭ୍ୟାಂ ଜାନୁଭ୍ୟାಂ ସାଷ୍ଟାଙ୍ଗ ପ୍ରଣାମ ଉଚ୍ୟତେ। ଆଜ୍ଞା, ଶିରସା ବୋଲେ ମସ୍ତକ, ଉରସା ବୋଲେ ଛାତି, ହାତ ପାଦ ଜଙ୍ଘ ତଳେ ଲାଗିବ, ମନସା ମନ ମଧ୍ୟ ସମର୍ପିତ ହେବ।
ହଁ। ମସ୍ତକ। ହଁ। ହଁ।
ଆଠଟା ଅଙ୍ଗକୁ ତଳେ ସମର୍ପିତ କରି ଆଜି ପ୍ରଣାମ ଜଣାଇଲା।
ହଁ ହଁ। ଆଚ୍ଛା।
ଆଜ୍ଞା, ଆମେ ବ୍ରାହ୍ମଣ ବୋଲି କେମିତି ଚିହ୍ନିବା?
ହଁ। କେମିତି? ପଇସାରୁ।
ପଇସାରୁ ଚିହ୍ନିବା।
ଲୋ କହିଲି
ହେ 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 ହେ।
ଆଜ୍ଞା, ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଲେ।
କଣ କହିଲେ?
ଇଏ ବ୍ରାହ୍ମଣକୁ ଯାଇ ତୁ ପଚାର ଲୋ କହିଲି, କହିଲି, ଇଏ ବ୍ରାହ୍ମଣ ଯାଇ
କହିଲେ କହିଲେ ବ୍ରାହ୍ମଣକୁ ଯାଇ ତୁ ପଚାର।
ଲୋ କହିଲି ଲୋ,
କହିଲେ ବ୍ରାହ୍ମଣକୁ ଯାଇ ତୁ ପଚାର।
ହେ ବ୍ରାହ୍ମଣ ବ୍ରାହ୍ମଣ ଚିହ୍ନେ ବ୍ରାହ୍ମଣ,
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ,
ଏ ବ୍ରାହ୍ମଣ ଚିହ୍ନେ ବ୍ରାହ୍ମଣ
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ
ହେଲେ କି ପ୍ରକାର ଲୋ କହିଲି ଲୋ।
କହିଲେ କହିଲେ ବ୍ରାହ୍ମଣକୁ ଯାଇ ତୁ ପଚାର।
ଯେ ବ୍ରହ୍ମ ଜାଣିବ ସେ ହେଉଛି ବ୍ରାହ୍ମଣ।
ହଁ।
ଆଜ୍ଞା, ପୁଣି ମହର୍ଷି ମନୁ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ?
ହଁ।
ଜନ୍ମାଣ ଜାୟତେ ଶୂଦ୍ର ସଂସ୍କାରେ ବିଦ୍ୟା ମୁଚ୍ୟତେ ବେଦ ଭାଷ ଭବତେ ବିପ୍ର ଇଏ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ହଁ।
ଆଜି ବେଲାଳ ସେନ ଯେତେବେଳେ ମତେ ପ୍ରଣାମ ଜଣାଇଲା, କାରଣ ସେ ମା ଠାରୁ ଶିକ୍ଷା ପାଇଛି, ଆଠଟାଙ୍ଗ ତଳେ ସମର୍ପିତ କରି ମତେ ସାଷ୍ଟାଙ୍ଗ ପ୍ରଣାମ କଲା।
ହଁ। ହଁ। ବେଶ। ହଁ ହଁ।
ମୁଁ ତାକୁ କହିଲି ଯଶସ୍ୱୀ ଭବ।
ବେଶ।
ଆରେ ବାପା, ତୁ କିଏ,
ହଁ ହଁ।
କିଏ?
ହଁ ହଁ।
ତୋ ପରିଚୟ କଣ?
ହଁ।
ମତେ ଟିକେ ତୁ କିଏ ତୋ ପରିଚୟ ଦେବୁ?
ଦେବୁ।
ଆଜ୍ଞା, ବେଲାଳ ସେନ ଆଜି କହିଲା, ଇଏ ପାତାଳପୁରରେ ବାସ ମୁଁ ବେଲାଳ ସେନ, ମୋ ବାହାୟା ମନ ବାହାୟା ମନ, ଏ ଯୁଦ୍ଧ କରିବାକୁ ଆସି ଅଛି ବହନ, ମୋ ବାହାୟା ମନ
କଣ କହିଲା? ବାୟା ମନ,
ଏ ପାତାଳରେ ବାସ ମୋର ମାତା ବେଲା ବଳି,
ବାୟା ମନ, ବାୟା ମନ,
ଏ ବାପା ଦ୍ୱିତୀୟ ପାଣ୍ଡବ ଭୀମ ମହାବଳୀ, ମୋ ବାହାୟା
ମନ, ବାୟା ମନ।
ବେଲାଳ ସେନ କହିଲା, ବ୍ରାହ୍ମଣ ଦେବତା, ମୋ ମା ହେଲା ବେଲାବଳୀ, ପାତାଳପୁରରେ ମୋର ଘର, ମୋ ବାପା ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖି ନାହିଁ।
ହଁ ହଁ। ବେଶ। ହଁ ହଁ। ହଁ। ନା ନା।
ହେଲେ ମୋ ମା କହିବା ଅନୁସାରେ ମୁଁ ଆସିଛି ମୋ ବାପା, ବଡ଼ ବାପା, ଦାଦାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ।
ହଁ। ବେଶ। ହଁ ହଁ।
ଆଜ୍ଞା, ଏ କଥା ଯେତେବେଳେ ବେଲାଳ ସେନ କହିଲା, ବ୍ରାହ୍ମଣ ରୂପୀ ଠାକୁରେ କହିଲା, ରେ ବେଲାଳ,
ହଁ ହଁ। ହଁ
ତୁ ତ ନୂଆ କରି ଆସିଛୁ,
ହଁ ହଁ।
କିଏ ସେ ପାଣ୍ଡବ, କିଏ ସେ କୌରବ, କାହାକୁ ଚିହ୍ନି ନାହୁଁ।
ନାଇଁ।
ହେଲେ ତୁ ଯେହେତୁ କହୁଛୁ ପାଣ୍ଡବଙ୍କର ପୁଅ, ତେବେ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବୁ, କୌରବଙ୍କ ବିପକ୍ଷରେ।
ହେଲେ ହଁ। ବେଶ। ହଁ।
ହେଲେ କୌରବଙ୍କ ପକ୍ଷରେ କେତେ ରଥୀ ମହାରଥୀ ଆସିଛନ୍ତି, ତୁ କଣ ଜାଣିଛୁ?
ହଁ। ହଁ ହଁ। ହଁ।
କହିଲା, ହଁ ବ୍ରାହ୍ମଣ ଦେବତା, ମୁଁ ଜାଣିଛି।
ହଁ। ଜାଣିଛୁ?
ଏ ସଂସାରର ସର୍ବଶ୍ରେଷ୍ଠ ଧନୁଧାରୀ, ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ସେ ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାବୀର କର୍ଣ୍ଣ ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି।
ବେଶ। ଭୀଷ୍ମ। ହଁ। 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 ବେଶ।
ବ୍ରାହ୍ମଣ ଦେବତା କହିଲା, ରେ ବେଲାଳ, ତୁ ପାରିବୁନି ବାପା, ପାରିବୁନି, ଫେରିଯା।
ହଁ ହଁ। ପାରିବୁନି। ହଁ।
ଏଠି କଣ ଗୋଟିଏ ଦିନ ଯୁଦ୍ଧ ହେବ?
ନାଇଁ।
ବେଲାଳ କହିଲା, ହେ ବ୍ରାହ୍ମଣ ଦେବତା, ମୁଁ କଣ ନ ଜାଣି ଏଠାକୁ ଆସିଛି?
ହଁ। ହଁ।
ଏଠି 8 ଦିନ ଯୁଦ୍ଧ ହେବ, ହେଲେ କଣ ମୁଁ 18 ଦିନ ଯୁଦ୍ଧ କରିବି?
ବେଶ। ଆଉ
ମୁଁ ଗୋଟିଏ ଓଳିକରେ ଯୁଦ୍ଧ ସାରିବି, ମୋ ମା ପାଖକୁ ଫେରିଯିବି ବୋଲି କଥା ଦେଇ ଆସିଛି।
ହଁ ହଁ। ଫେରିଯିବି। ହଁ।
କହିଲେ, ପାରିବୁନି ବାପା, ପାରିବୁନି, ଫେରିଯା।
ହଁ ହଁ। ହଁ।
ତୁ ପିଲା ଲୋକ, ଏତେ ବଡ କଥା କେମିତି ସାହସ ଦେଇକି କହୁଛୁ?
ହଁ ହଁ।
ହଉ ବାପା, ଯଦି ତୁ କହୁଛୁ, କାଇଁ ମୋ ଉପରେ ତ ବିଶ୍ୱାସ ହଉନି।
ହଁ।
ତୁ ଯଦି ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିପାରିବୁ, ତେବେ ମୁଁ ଜାଣିବି ତୋର ମହାଭାରତ ଯୁଦ୍ଧ ଓଳିକରେ ସାରିଦେବୁ।
ହଁ। ହଁ।
ତୁ ପାଣ୍ଡବ ମାନଙ୍କୁ ଟିକେ ଚିହ୍ନଟ କରେ, କୌରବ ମାନଙ୍କୁ ଚିହ୍ନଟ କରେ।
ହଁ। ବେଶ।
ଆଜି ଆଜ୍ଞା ବ୍ରାହ୍ମଣ ଦେବତାଙ୍କ କଥାରେ ଆଜି ବେଲାଳ ସେନ ତୀରର ଗୋଟିଏ ପାର୍ଶ୍ୱରେ ଲାଲ ରଙ୍ଗର ଚିହ୍ନ ବିଜୟର ତିଳକ ଦେଲା, ଆଉ ଗୋଟିଏ ପାର୍ଶ୍ୱରେ କଳାର ଚିହ୍ନ କଜ୍ୱଳ ରେଖା ଦେଲା, ପରାଜୟର ଚିହ୍ନ।
ହଁ। ବେଶ। ହଁ। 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 ବେଶ।
ଆଜ୍ଞା ଦେଇ ମା ଗାୟତ୍ରୀ ଅନନ୍ତ ନାଗା ସାଧନା ବେଲାବଳୀକୁ ସ୍ମରଣ କରି ମନ୍ତ୍ରରେ ସରଟିକୁ ଅଭିମନ୍ତ୍ରିତ କରି ଆଜି ସରଟିକୁ ପଠାଇଲା।
ହଁ। ବେଶ। ହଁ ହଁ।
କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ପ୍ରମାଣ ଦେଲେ।
ହଁ। କଣ କହିଲେ?
କହୁ କହୁ ଏଇ ଗିରହ ଇଏ ମନ୍ତ୍ରପୁତ କରି ପ୍ରେରିଲା ବୀର ନିମିଷକେ, ଆହା ଆହା ସର ହେଲା ଅଗ୍ରସର ନିମିଷକେ, ସର ହେଲା ଅଗ୍ରସର ଆହା ନିମିଷକେ।
ନିମିଷକେ, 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 ତଳ ହେଲା ଅଗ୍ରସର ନିମିଷକେ,
ପାଣ୍ଡବେ ବିଜୟ ଟୀକା କୌରବ ମଥାରେ କଜ୍ୱଳ ରେଖା ଆଙ୍କି ଦେଇ, ଆହା ଆହା ହେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ,
ଆଙ୍କି ଦେଇ, ଆଙ୍କି ଦେଇ, ହେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ, ଆଙ୍କି ଦେଇ, ହେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ। ହଁ।
ଆଜି ବେଲାଳ ସେନ ମାକୁ ସ୍ମରଣ କରି ଆଜି ମନ୍ତ୍ରପୁତ କରି ସରଟାକୁ ଛାଡ଼ିଲା।
ହଁ। ହଁ। ବେଶ। ହଁ।
ଆଜ୍ଞା ସରଟି ଯାଇ ପ୍ରଥମେ ପାଣ୍ଡବଙ୍କ ଶିବିରରେ ପଶିଲା।
ହଁ। ହଁ।
ପାଣ୍ଡବମାନଙ୍କ ସମସ୍ତଙ୍କ ଠି ବିଜୟର ତିଳକ ଲାଲ ରଙ୍ଗର ଚିହ୍ନ ଦେଲା।
ହଁ। ହଁ। ହଁ।
ତାପରେ ଆସି କୌରବଙ୍କ ପକ୍ଷରେ ପଶିଲା।
ହଁ। ବେଶ।
ଆଜ୍ଞା ସେଠି ସମସ୍ତଙ୍କୁ ପରାଜୟର ଚିହ୍ନ ଦେଇ କଜଳର ରେଖା ଦେଇ ଫେରି ଆସିଲା।
ହଁ। ହଁ। ହଁ।
ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଦେବତା, ଦେଖନ୍ତୁ, ମୁଁ ଏଠୁ ନ ଯାଇ ଆଜି ମୁଁ ସର ସମସ୍ତଙ୍କୁ ଚିହ୍ନଟ କରି କିଏ ପାଣ୍ଡବ କିଏ କୌରବ ଚିହ୍ନଟ କରି ମୋ ପାଖକୁ ସିଧା ହସ୍ତ ହୋଇ ଫେରି ଆସିଛି।
ହଁ। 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 ବେଶ। ହଁ।
ଆପଣ ଦେଖନ୍ତୁ, ନିଶ୍ଚିତ ମୋ ସର କାମ କରି ଆସିଥିବ।
ହଁ। ହଁ। ହଁ।
ଆଜ୍ଞା ବ୍ରାହ୍ମଣ ଦେବତା ଭାବିଲେ, ଇଏ ବେଲାଳ ସେନ ଯାହା କହୁଛି ତାହା ହିଁ ପୂରଣ କରୁଛି, ଇଏ ନିଶ୍ଚିତ ଗୋଟିଏ ଓଳିକରେ ଯୁଦ୍ଧ ସାରିଦେବ।
ହଁ। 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 ହଁ।
ହେଲେ ମୋର ମହାଭାରତ ଯୁଦ୍ଧରେ କିଛି ବୀରତ୍ୱ ରହିବନି।
ନା ନା।
ଆଜ୍ଞା ଅନ୍ତର କଥା ପାରେ ଜାଣି ଏଣୁ ତାହା ନାମ ଅନ୍ତର୍ଯାମୀ, ଏଣୁ ତାହା ନାମ,
ଜାନି,
ଏଣୁ ତାହା।
ନାମ ଜାନି।
ଆଜ୍ଞା ଅନ୍ତର କଥା ଜାଣିପାରିବାରୁ ସେ ହେଲେ ଅନ୍ତର୍ଯାମୀ।
ବେଶ।
ସେଇଠି ମାୟାଧାରୀ ଠାକୁର କଣ କହିଲେ?
କଣ କହିଲେ?
କହିଲେ, ବେଲାଳ, ତୋ ଗୁରୁ କିଏ?
ହଁ। ହଁ।
ବେଲାଳ କହିଲା, ବ୍ରାହ୍ମଣ ଗୋସାଇଁ, ମୋ ପ୍ରଥମ ଗୁରୁ ହେଲେ ମୋ ମା ବେଲାବଳୀ, ଦ୍ୱିତୀୟ ଗୁରୁ ହେଲେ ମୋ ବାପା, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖି ନାହିଁ, ହେଲେ ମୋ ମା କହିଥିଲା, ବାପାରେ, ନଟନାଗର ନଟକୃଷ୍ଣ ଶ୍ରୀକୃଷ୍ଣ ସେ ହେଉଛନ୍ତି ଜଗତର ଗୁରୁ,
ହଁ। ହଁ। ବେଶ। ହଁ। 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 ଦେଖିନି। ହଁ। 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 ବେଶ।
ତାଙ୍କ ପ୍ରତି ଟିକେ ସତର୍କ ରହିବୁ, ତୁ ସମସ୍ତଙ୍କୁ ଜୟ କରିବୁ, ହେଲେ ସେଇ କୃଷ୍ଣଠୁ ପରାସ୍ତ ହେବୁ।
ହଁ ହଁ। ହଁ ହଁ। ହଁ ହଁ।
ଆଜ୍ଞା, ଏ କଥା କହି ଆଜି ବେଲା ବଳି ପଠାଇଥିଲା।
ବେଶ।
ଆଜ୍ଞା, ଯେତେବେଳେ କହିଲା ସେ ହେଉଛନ୍ତି ଜଗତର ଗୁରୁ, ଆପଣମାନଙ୍କର ବ୍ୟାସଦେବ ପ୍ରମାଣ ଦେଲେ।
ହଁ ହଁ। କଣ କହିଲେ?
ବସୁଦେବಂ ସୁତಂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଜ୍ଞା, ପୁଣି ଆପଣମାନଙ୍କର କଳି ଭାଗବତ କହିଲେ, ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ?
କଣ କହିଲେ?
ଏକଇ ଗୋର ଜଗନ୍ନାଥ, ତା ବିନା ଅଛି କେ ସାମର୍ଥ୍ୟ,
ବାବା
ତା ବିନା ଅଛି କେ ସାମର୍ଥ୍ୟ,
ଅଛି ତା ବିନା।
ଗତି କେ ସାମର୍ଥ୍ୟ।
ଆଜ୍ଞା, ବେଲାଳସନ କହିଲା ଏକଇ ଗୁରୁ ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେ ହେଉଛନ୍ତି ଜଗତର ଗୁରୁ।
ହଁ। ବେଶ। ଗୁରୁ।
ଆଜ୍ଞା, ଠିକ ଏତିକି ବେଳେ ମାୟାଧାରୀ ଠାକୁର ମାୟା ରଚିଲେ,
ହଁ। ହଁ ହଁ। ହଁ।
କଣ ମାୟାରେ ଥିଲେ?
କହିଲେ ବେଲାଳସେନ, ତୋ ଶର ଆଜି ସମସ୍ତ ପାଣ୍ଡବ କୌରବଙ୍କୁ ଚିହ୍ନଟ କରିଛି ଯେ, ହେଲେ ଏଯାବତ୍ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛନ୍ତି, ଏଯାବତ ଶର ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ହଁ। ହଁ। ବେଶ। ନାଇଁ ନାଇଁ।
ବେଲାଳସେନ କହିଲା, ନା ବ୍ରାହ୍ମଣ ଦେବତା, ମୋ ମା ଗାୟତ୍ରୀ ଅନନ୍ତ ନାଗ ସାଧନା, ମୋ ମା ମୋର ଗୁରୁ, ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ନିଶ୍ଚିତ ମୋ ଶର କାମ କରି ଆସିଥିବ, କେବେ ଫେଲ ମାରିବନି।
ହଁ ହଁ। ହଁ ହଁ। ବେଶ। ଅଛି। ହଁ ହଁ। ନା ନା।
କିନ୍ତୁ ଆଜି ଭଗବାନ ଜିଦ୍ରେ ଅଟଳ, ଏବେ ପର୍ଯ୍ୟନ୍ତ ଜଣେ ଯୋଦ୍ଧା ରହିଯାଇଛନ୍ତି।
ହଁ। ହଁ।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ତ୍ରୟମଙ୍ଗ ନାମ ଏତଦ୍ ବିଧାନಂ ସ୍ମିତ ତାଳ ମତ୍ସ୍ୟ ବଦତି ବାକ୍ୟ ଭରତାଦି ଋଷୟ।
ଭରତ ଋଷୟ।
ଆ
କଣ
କଣ ଅଛି ମୁଁ ତ କିଛି ବୁଝିପାରୁନଥିଲି।
କୋଉ ଭାଷାରେ ତାଳଟା ପଡୁଛି କି
ଇଏ କୋଉ ତାଳ ପଡୁଛି?
ଆକୁ ମାନ ହବ।
ରମେଶ? କୋଉ ଭାଷାରେ ତାଳଟା ପଡୁଛି?
ମୁଁ ତ ବୁଝିପାରୁନି, ମୁଁ କହିବି କଣ?
ଆଉ ଥରେ ପକା ପକା ପକା।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ତ୍ରୟମଙ୍ଗ ନାମ ଏତଦ ବିଧାନಂ ସ୍ମିତ ତାଳ ମତ୍ସ୍ୟ ବଦତି ବାକ୍ୟ ଭରତାଦି ଋଷୟ।
ଆକୁ ହଉ ମାନ।
ହଁ,
ଆଚ୍ଛା ହଉ, ହଁ ଆସ।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ତ୍ରୟମଙ୍ଗ ନାମ ଏତଦ ବିଧାନಂ ସ୍ମିତ ତାଳಂ ମତ୍ସ୍ୟ ବଦତି ବାକ୍ୟ ଭରତାଦି ଋଷୟ।
ଏ ମୋର ସାହିତ୍ୟ ପିପାସୁ ଜନତା ଜନାର୍ଦ୍ଦନ ଲକ୍ଷ୍ୟ ଦେବେ।
ହଁ ହଁ। ହଁ।
ଆଜି ବେଲାଳସନ ଭାବୁଛି, ମୋ ଶରତ କେବେ ଫେଲ ମାରିବନି।
ହୁଁ। ନା ନା।
ମୁଁ ଅଭିମନ୍ତ୍ରିତ କରି ସରଟିକୁ ପଠାଇଛି, ହେଲେ ବ୍ରାହ୍ମଣ ଦେବତା ତ ମୋ ପାଖରୁ କୁହାଯାଇନାହାନ୍ତି।
ହଁ ହଁ। ହଁ ହଁ।
ଏ କିପରି ଜାଣିଲେ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଗଲେ ବୋଲି?
ହଁ। ହଁ।
ଏ କଣ ସେଇ ମାୟାଧାରୀ କୃଷ୍ଣ କି?
କି?
ଆଙ୍କରି ଠାରେ କଣ ରଙ୍ଗ ଲାଗି ନାହିଁ?
ହଁ।
ପୁଣି ମନେ ମନେ ଭାବୁଛି, ମା ବେଲାବଳୀ କହିଥିଲା, ବାପାରେ ତୁ ଯୁଦ୍ଧ କ୍ଷେତ୍ରକୁ ଯାଉଛୁ, ହେଲେ ପାଣ୍ଡବଙ୍କର ବିଜୟର ତିଳକ ମଥାରେ ଲାଗିଥିବା ବେଳେ ସେଇ କୃଷ୍ଣଙ୍କର ପାଦ ତଳେ ବିଜୟର ତିଳକ ଲାଗିଥିବ, ଲାଲ ରଙ୍ଗର ଚିହ୍ନ ପାଦ ତଳେ ଲାଗିଥିବ।
ହଁ ହଁ। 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 ବେଶ। ହେ। ହଁ। ବେଶ। ହଁ ହଁ। ହଁ ହଁ।
ଆଜ୍ଞା ଆଜି ଏ କଥା ଭାବି ବେଲାଳସନ କହିଲା, ହେ ବ୍ରାହ୍ମଣ ଦେବତା, ହେ ପ୍ରତ୍ୟକ୍ଷ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ମୁଁ ପାଦ ଦେଖିବାକୁ ଚାହେଁ।
ହଁ ହଁ। ହଁ ହଁ। ବେଶ। ହଁ।
ଭଗବାନ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରି ଜାଣିପାରିଲେ ମୋ ପାଦ ଟେକିବା ମାତ୍ରେ ଇଏ ବେଲାଳସନ ମତେ ଚିହ୍ନି ଦେବ।
ହଁ ହଁ। ବେଶ। ଚିହ୍ନିଦେବ।
ପ୍ରଭୁ ଆଜ୍ଞା ଜିଦ୍ରେ ଅଟଳ, କିନ୍ତୁ ଆଜି ବେଲାଳସନକୁ ପ୍ରଭୁଙ୍କୁ ପାଦ ଦେଖାଇବାକୁ ପଡିଲା।
ହଁ। ପଡ଼ିବ।
ଆଜି ଆଜ୍ଞା ବେଲାଳସନ ପ୍ରଭୁଙ୍କର ପାଦ ଦର୍ଶନ କରୁଛି।
ହଁ ହଁ। ହଁ।
କେମିତି?
କେମିତି?
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ସୋହେ,
ହେ।
ଇଏ ନବୀନ ଘନ ମୂରତି, ଇଏ ନବୀନ ଘନ ମୂରତି ବିଶ୍ୱକୁ ଯେ ମୋହେ,
କେ। ନବୀନ ଘନ ମୂରତି ବେଶକୁ ଯେ ସୋହେ, ନବୀନ ଘନ ମୂରତି ବିଶ୍ୱକୁ ଯେ ସୋହେ।
ବିଶ୍ୱକୁ ଯେ। ଆଜ୍ଞା ପ୍ରଭୁଙ୍କର ପାଦରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ବିଜୟର ତିଳକକୁ ଦର୍ଶନ କରୁଛି।
ହଁ। ହଁ। ହଁ ହଁ।
ବେଲାଳସନ କହିଲା, ହେ ଠାକୁରେ, ତାହେଲେ ବଟ ରୂପ କାହିଁକି, ଇଏ ବ୍ରାହ୍ମଣ ବେଶ କାହିଁକି?
ହଁ। କାହିଁକି କାହିଁକି? କାହିଁକି?
ତୁମର ଟିକେ ବାଂଶରୀ ରୂପ ମତେ ଦେଖା।
ଦେଖ।
ହଁ, ମତେ ସେହି ରୂପ ଦେଖା ହରି, ମତେ ସେହି
ସେହି ରୂପ ଦେଖ ହରି,
ମତେ ସେହି ରୂପ।
ଦେଖ ହରି।
ଏ ଜୟ ଶ୍ରୀ ରାଧେ ରାଧେ, ଜୟ
ସେ ରାଧେ ରାଧେ।
ଏ ବାଚେ ବାଂଶରୀ, ମତେ ସେହି ରୂପ।
ଦେଖ ହରି, ମତେ ସେହି ରୂପ ଦେଖ ହରି।
ମତେ ଟିକେ ତୁମର ସେଇ ନଟନାଗର ବାଂଶରୀ ରୂପ ଦେଖା।
ହଁ ହଁ।
ଆଜି ବେଲାଳସନ ହାତ ଯୋଡ଼ିଦେଲା, କହିଲା କ୍ଷମା କର, କ୍ଷମା କର ହେ ବ୍ରହ୍ମାଣ୍ଡର ଠାକୁର, ନ ଜାଣି ପରୀକ୍ଷା ଦେଲି ମୁଁ ତୋର ପାଦ ତଳ,
ହଁ। ହେ। ଆହା, ନ ଜାଣି ପରୀକ୍ଷା ଦେଲି ମୁଁ
ତୋର ପାଦ ତଳ।
ନ ଜାଣି ପରୀକ୍ଷା ଦେଲି ମୁଁ ତୋର ପାଦ ତଳର।
ଆଉ ପ୍ରଭୁ ଏତିକି କରିବା, ପ୍ରଭୁ ଏତିକି କରିବା, ପ୍ରଭୁ ଏତିକି କରିବା।
ଏତିକି ଏତିକି କରିବା।
ତବ ଚରଣେ ଆପତ୍ତି କରୁଛି ଗରିବ,
ଏତିକି
କରିବା ପ୍ରଭୁ
ଏତିକି କରିବା।
ଆଉ ପ୍ରଭୁ ମୁଁ ରହିଥିବି ଚାହିଁ ଭକ୍ତ ବୋଲି କହି, ମୁଁ ରହିଥିବି ଚାହିଁ ଭକ୍ତ ବୋଲି କହି, କରେ ତରେ ସୁଦର୍ଶନକୁ ଧରିବ।
ଏତିକି କରିବା ପ୍ରଭୁ, ଏତିକି କରିବା।
ଆଉ ମୋ ଅନ୍ତିମ କାଳେ କୃତାନ୍ତ ଯେ କାଳେ, ମୋ ଅନ୍ତିମ କାଳେ କୃତାନ୍ତ ଯେ କାଳେ, ଗଳେ ଜନ୍ତୁ ବଧ ପାଶକୁ ଧରିବ।
ଏତିକି ଏତିକି କରିବ।
ଆଉ ତତେ କହେ ଦିନ ରାମ ଯମ ଧାମ ଛାଡ଼ି, ହେ ଠାକୁରେ ତତେ କହେ ଦିନ ରାମ ଯମ ଧାମ ଛାଡ଼ି, ହଉ ତୁମ ଗତି ପଥେ ଝାଡ଼ ଧରାଇବ।
ହଁ, ଏତିକି କରିବ ପ୍ରଭୁ, ଏତିକି କରିବ, ଏତିକି କରିବ ପ୍ରଭୁ, ଏତିକି କରିବ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ ହଁ ହଁ
ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ ଶୁଣନ୍ତୁ, ସେଦିନ ମୁଁ ଯେତେବେଳେ ଏ କଥା ବେଲାଳ ସେନ କହିଲି, ବେଲାଳ ସେନ କହିଲା, ରେ ବେଲାଳ, ଯେହେତୁ କହୁଛୁ ମୁଁ ହେଉଛି ତୋର ପ୍ରଥମ ଗୁରୁ, ଜଗତର ଗୁରୁ, ତେବେ ତୁ ଯଦି କହୁଛୁ ଆଜି ମହାଭାରତ ଯୁଦ୍ଧ କରିବାକୁ ଆସିଛୁ, ତେବେ ତ ଗୁରୁ ଦକ୍ଷିଣା ନ ଦେଇ କଣ କାର୍ଯ୍ୟ ସିଦ୍ଧି ହୁଏ?
ହଁ ହଁ, ବେଶ, ହଁ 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 ହଁ, ବେଶ, ହଁ ହଁ, ନା ନା ନା,
ତାହେଲେ ତୁ ମତେ ଗୁରୁ ଦକ୍ଷିଣା ଦେ।
ହଁ
କହିଲା, ଠାକୁରେ ମୁଁ ନିଶ୍ଚିତ ଗୁରୁ ଦକ୍ଷିଣା ଦେବି।
ହଁ ହଁ ହଁ
ଠାକୁରେ କହିଲେ, ତୁ ସତ୍ୟ କର।
ହଁ ହଁ
କହିଲା, ଠାକୁରେ ସତ୍ୟ କରୁଛି।
ହଁ
ସତ୍ୟ ତୋ ପରା ମୋ ଆଗରେ ସ୍ୱୟଂ ସତ୍ୟନାରାୟଣ ଠିଆ ହୋଇଛୁ।
ହଁ
ସତ୍ୟ କଣ?
ହଉ ପ୍ରଭୁ, ତାହେଲେ ସତ୍ୟ କରୁଛି। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବାବଶିଷ୍ୟତେ। ତ୍ରିବାର ସତ୍ୟ କରିକି କହୁଛି, ତୁମେ ଯାହା ଦକ୍ଷିଣା ମାଗିବ ଠାକୁରେ ମୁଁ ଦେବି।
ହଁ ହଁ ହଁ, ଦେବୀ।
ସତ୍ୟ ଯୋଗେ ଜଳ ନଳ ସମୀରଣ ତପନ ସମୀରଣ ସତ୍ୟ ଯୋଗୁ ଆଜି ବାସୁକି କଲା ଧରା ଧାରଣ।
ରଶ୍ମି ତପନା କଲା ଧରା ଧାରଣ।
ତମେ ଯାହା ମାଗିବ ମୁଁ ଦେବି।
ହଁ
ସେଇଟା ଆଜ୍ଞା ପ୍ରଭୁ କହିଲେ, ବେଲାଳ ତୋର କଟା ମୁଣ୍ଡ ମତେ ଦରକାର, ଦାନ ରୂପ ତୁ ମତେ କଟା ମୁଣ୍ଡ ଦେ।
ହଁ, ବେଶ,
ଆଜ୍ଞା ଧାର ଧାରା ଯେ ବେଲାଳର ଆଖିରୁ ଲୁହ ବହି ଯାଉଛି, ଧାର ଧାର ଝରିଗଲା ନୟନରୁ ନୀର, ସତେ ଅବା ଶ୍ରାବଣୀର ଅମାନିଆ ଧାର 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 ଲୁହ ବହି ଯାଉଛି।
ହଁ ହଁ
ସେଇଠି ବେଲାଳ ମତେ କହିଲା, ହେ ଠାକୁରେ, ତୋ ଜିନିଷ ତୁ ନେବୁ, ହେଲେ ମତେ ଦବା କାହିଁ କଷ୍ଟ ଲାଗିବ?
ହଁ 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 ହଁ
କଣ କହୁଥିଲେ କି ଠାକୁରେ, ମୁଁ ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ ମୋ ମା କଥା ଅନୁସାରେ, ହେଲେ ଠାକୁରେ ଆଜି ମହାଭାରତ ଯୁଦ୍ଧ ମୁଁ କରିପାରୁନି,
ହଁ ହଁ, ବେଶ, ହଁ ହଁ ହଁ, ନାଇଁ,
ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ହଁ ହଁ, ବେଶ,
ତୁମ୍ଭେ ପରା ବାଞ୍ଛା ନିଧି ହେ, ମୋ ବାଞ୍ଛା ପୂରଣ କର।
ମୁଁ ତୁମକୁ ଏତିକି କହୁଛି, ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ହଁ। ହଁ।
ଲାଗିଲା।
ଏତିକି ବେଳେ ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ,
ହଁ।
ହଁ ହଁ।
ସେଦିନ ବେଲାଳ ସେନ ତା ସ୍ୱ ଇଚ୍ଛାରେ ମତେ ମୁଣ୍ଡ କାଟି ଆଣି ଦେଇଛି, ମୋର ଭୁଲ କେଉଁଠି ରହିଲା?
ହଁ। ବେଶ। ହଁ। ନାଇଁ।
ସେ ତ ଦାନ ରୂପ ମତେ ଦେଲା, ଗୁରୁ ଦକ୍ଷିଣା ରୂପେ ମତେ ଦେଲା।
ହଁ ହଁ। ଦେଲା।
କିନ୍ତୁ ସେଦିନ ଆଜ୍ଞା ଯେତେବେଳେ ବେଲାଳ ସେନର କଟା ମୁଣ୍ଡକୁ କୋଳାଗ୍ରତ କରିଛନ୍ତି, ସେତେବେଳେ ସେ କଟା ମୁଣ୍ଡ କହିଲା, ହେ ଠାକୁରେ, ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ହେଲେ ଆଜି କରିପାରିଲିନି।
ହଁ। କଣ? ହଁ। ବେଶ। ହେଲେ ନା ନା।
ଠାକୁରେ, ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖନ୍ତି।
ହଁ ହଁ। ହଁ।
ସେଇଠି ପ୍ରଭୁ କହିଲେ, ତୁ ନିଶ୍ଚିତ ଦେଖିବୁ।
ଦେଖିବୁ।
ସେଇଥିପାଇଁ ଆଜ୍ଞା ବେଲାଳ ସେନର କଟା ମୁଣ୍ଡକୁ ନେଇ ଆଜ୍ଞା ଶୁଭ ସ୍ତମ୍ଭ ଉପରେ ରଖିଲି।
ହଁ। ହଁ। ବେଶ।
ଆଜ୍ଞା ସେଇଠି ବେଲାଳ ସେନ ରହି ସମ୍ପୂର୍ଣ୍ଣ ମହାଭାରତ ଦେଖିଛି।
ହଁ ହଁ। ଦେଖିଲା।
ଆଜ୍ଞା ଯେତେବେଳେ ଆଜି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, କୁନ୍ତି ପଚାରିଲେ, କିଏ କାହାକୁ କେତେ ମାରିଛ?
ହଁ ହଁ। ହଁ ହଁ।
ଦୁଶାସନକୁ କିଏ ମାରିଛ?
ହଁ ହଁ।
ଭୀମ କହିଲା ମୁଁ ମାରିଛି।
ବେଶ।
ଅର୍ଜୁନ କହିଲା ମୁଁ ମାରିଛି।
ହଁ ହଁ।
ନକୁଳ କହିଲା ମୁଁ ମାରିଛି।
ବେଶ।
ଏମାନେ ଯେତେବେଳେ ସମସ୍ତେ କହିଲେ ମୁଁ ମାରିଛି ମୁଁ ମାରିଛି, କହିଲେ ତମେ ମାନେ କେହି ମାରିନ, ଯିଏ ଜଣେ ଦେଖିଥିବ ଚାଲ କେଶବଙ୍କ ପାଖକୁ ଯିବା, ସେ ଯଦି କହିବେ ତୁମ ପାଞ୍ଚ ଜଣ ଭିତରୁ ଯିଏ ମାରିଛ ଆମେ ଜାଣିବା ଯେ ସିଏ ମାରିଛି।
ହଁ ହଁ। କେହି ମାରିନ। ହଁ ହଁ। ବେଶ। ହଁ। ସେ ମାରିଛି।
ଭାବିକି ଆଜ୍ଞା କେଶବ ପାଖକୁ ଗଲେ।
ହଁ ହଁ। ହଁ।
କେଶବ କହିଲେ ମୁଁ ଜାଣିନି କିଏ କାହାକୁ ମାରିଛନ୍ତି।
ନାଇଁ ନାଇଁ।
ସେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଏବେ ପର୍ଯ୍ୟନ୍ତ ଜଣେ ଅଛି, ଚାଲ ତାକୁ ପଚାରିବା,
ହଁ। ହଁ।
ସେଇ କହିବ ଆଉ।
ସେ କହିବ।
ସେ ସବୁ ଦେଖିଛି।
ସମସ୍ତେ ଗଲେ।
ହଁ।
ଆଜ୍ଞା ଶୁଭ ସ୍ତମ୍ଭ ଉପରେ ଥିବା ବେଲାଳ ସେନ ମୁଣ୍ଡକୁ ଯେତେବେଳେ ପଚରାଗଲା ମହାଭାରତ ଯୁଦ୍ଧରେ କିଏ କାହାକୁ କେତେ ମାରିଛି,
ହଁ ହଁ। ହଁ ହଁ।
ଆଜ୍ଞା ତା ମୁଣ୍ଡ କହିଲା ଇଆଡ ଗୋଟେ ଚକ୍ରାସି କାଟି ପକେଇଲା, ସିଆଡ ଗୋଟେ ଚକ୍ରାସି କାଟି ପକେଇଲା।
କାଟି ପକେଇଲା।
ଏ କଥା ଶୁଣି ଆଜ୍ଞା ବେଲାଳ ସେନର ପିତା ଭୀମ କହିଲା ଯେ କଣ ମୋ ପୁଅ ହୋଇ ମୋ କଥା କହିଲାନି?
ହଁ। ହଁ। ଭୀମସେନ। ହଁ ହଁ।
ଆଜ୍ଞା ଗଦାରେ ପ୍ରହାର କଲା,
ହଁ।
ବାହାରେ ଆଉ।
ମୁଣ୍ଡ ଆଜ୍ଞା ଛିନ୍ନ ଭିନ୍ନ ହୋଇ ପଡିଗଲା।
ହଁ
ଆଜ୍ଞା ସେଇଠି ଯେତେବେଳେ ସେଇଠି ପ୍ରଭୁ ମାୟା ଅର୍ଚ୍ଚନ କରିଥିଲେ ମୁଣ୍ଡଟାକୁ, ବାପା ହାତରେ ପୁଅ ମରିବ ମତେ ଦୋଷ ନ ଲାଗେ।
ହଁ ହଁ। ବେଶ। ଲାଗିବ।
ହେ ସଭାସଦ ମାନେ, ମୋର କେଉଁଠି ଭୁଲ ରହିଲା?
ହଁ ହଁ। ନାଇଁ ନାଇଁ ନାଇଁ।
ତା ବାପା ତ ତାକୁ ମାରିଲା, ଯଦି ସେ ବେଲାଳ ସେନ ମରି ଯାଇଥିଲା ତେବେ କଟା ମୁଣ୍ଡ କଣ କଥା କହିପାରେ?
ହଁ। ହଁ ହଁ। ନା ନା ନା।
ଏ କେମିତି 18 ଦିନ ମହାଭାରତ ଯୁଦ୍ଧ ଦେଖିଲା, କଟା ମୁଣ୍ଡ ତ କଥା କହିନି, ବେଲାଳ ସେନ ମୁଣ୍ଡ କେମିତି କଥା କହିଲା?
ଥିଲା। ନା ନା। ହଁ।
ଆଜ୍ଞା ସେତେବେଳେ ଆଜ୍ଞା ବେଲାଳ ସେନର ମୁଣ୍ଡ କହିଲା, ହେ ଠାକୁରେ, ମୋ ମୁଣ୍ଡଟା ସିନା ଆଜି ଶୁଭ ସମୟ ପାଇଁ ରଖିଦେଲ, ହେଲେ ଠାକୁରେ ମୋ ଗଣ୍ଡିଟା କଣ କୁକୁର ଖାଇବେ,
ହଁ। ହଁ ହଁ। ହଁ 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 ହଁ।
କାଉ କୁକୁର ଖାଇବେ?
ହଁ।
କହିଲେ ନା, ତୋ ଗଣ୍ଡି ମୁଁ ଉପଯୁକ୍ତ ସ୍ଥାନରେ ରଖିବି।
ହଁ। ହଁ।
ଆଜ୍ଞା ଆଜି କଣ ଖାଲି ବେଲାଳ ସେନର କଟା ମୁଣ୍ଡ କଥା କହିଛି?
ନାଇଁ।
ଆଉ।
ସେଇଠି ପ୍ରଭୁ ତାକୁ କହିଥିଲେ 4 କୋଶ ବେଢା ଭିତରେ ମୁଁ କଳି ଯୁଗରେ ରଖିବି।
ହଁ। ବେଶ।
ଆଜ୍ଞା 4 ଯୁଗରେ କଟା